Hello friends, welcome to Sambalpur School YouTube channel. ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ OSSSC combined recruitment ଏକ୍ଜାମ୍ର ଗୋଟେ ମଡେଲ କ୍ୱେଶ୍ଚନ୍ ପେପର ଡିସ୍କସ୍ କରିବା, ଯେଉଁଥିରେ କମ୍ପ୍ୟୁଟର କ୍ୱେଶ୍ଚନ୍ ପେପର ଅଛି, 40ଟି କ୍ୱେଶ୍ଚନ୍ ଅଛି, 40 ମିନିଟ୍ର ସମୟ ଆସିବ। ତ ଏଇଥିରେ ଆମେ ଯେଉଁ କ୍ୱେଶ୍ଚନ୍ ଅଛି ଏବଂ ତାର ଅପସନ୍ ଅଛି, ଫାଷ୍ଟ ଦେଖିବା। ରାଇଟ୍ ଆନ୍ସର୍ କେଉଁଟା ହେବ ନିଜେ ଚିନ୍ତା କରିବେ ଏବଂ ତାକୁ ଗୋଟେ ପେପରରେ ନୋଟ୍ ଡାଉନ୍ କରିକି ରଖିବେ। 1 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ କ'ଣ, 2 ନମ୍ବର କ'ଣ, 3 ନମ୍ବର କ'ଣ, ସ୍କୋର କରି ମାନେ ପଏଣ୍ଟ ଆଉଟ୍ କରିକି ରଖିବେ। ଲାଷ୍ଟକୁ ଆମେ ଆନ୍ସର୍ କି ଡିସ୍କସ୍ କରିବା ଏବଂ କାହାର କେତେ ସ୍କୋର ରହିଲା ଲାଷ୍ଟକୁ କମେଣ୍ଟ ବକ୍ସରେ ଲେଖିଦେବେ, କାରଣ ଏଟା ହେଉଛି ଆମର ମଡେଲ କ୍ୱେଶ୍ଚନ୍ ପେପର। ତ ଚାଲନ୍ତୁ ଡିସ୍କସ୍ କରିବା। Question number 1, press dash to delete one character to the left. Option A delete, B enter, C backspace, D space. ଏଠାରେ କହିଛି କେଉଁ କି ପ୍ରେସ୍ କଲେ ଗୋଟେ କ୍ୟାରେକ୍ଟର ଲେଫ୍ଟକୁ ଡିଲିଟ୍ ହେବ। ଠିକ୍ ଅଛି, ତ ଆନ୍ସର୍ କ'ଣ ନୋଟ୍ ଡାଉନ୍ କରିଦିଅନ୍ତୁ। Question number 2, the maximum zoom percentage in Microsoft PowerPoint is dash. Microsoft ପାୱାରପଏଣ୍ଟରେ maximum zoom କେତେ ପରସେଣ୍ଟ ପର୍ଯ୍ୟନ୍ତ ହେଇପାରିବ? A 100%, B 400%, C 500%, D 200%. Question number 3, the best way to insert a new slide in a presentation is to use the normal view, special view, slide show view, slide shutter view. କୌଣସି ପାୱାରପଏଣ୍ଟରେ ଆମେ ନ୍ୟୁ ସ୍ଲାଇଡ୍ ଇନସର୍ଟ କରିବା ପାଇଁ କେଉଁ ଭ୍ୟୁରେ ଆମେ ଜଲ୍ଦି ବା ଇଜି ୱେରେ ଆମେ କ'ଣ କରିପାରିବା, ଇନସର୍ଟ କରିପାରିବା? କ୍ୱେଶ୍ଚନ୍ ନମ୍ବର 4, ଠିକ୍ ଅଛି, ଆନ୍ସର୍ କେଉଁଟା ହେବ ନିଜେ ଦେଖିପାରୁଥିବେ, ତାର ନୋଟ୍ ଡାଉନ୍ କରିଦେବେ ଖାତାରେ, ତାପରେ ଲାଷ୍ଟକୁ ଆମେ ଆନ୍ସର୍ ଡିସ୍କସ୍ କରିବା। Question number 4, press dash to make the text bold in MS Excel. MS ଏକ୍ସେଲରେ text bold କରିବା ପାଇଁ ଆମେ କ'ଣ ପ୍ରେସ୍ କରିବା? ଯାହାର ଅପସନ୍ ଏ ଅଛି କଣ୍ଟ୍ରୋଲ 1, ବି ଅଛି କଣ୍ଟ୍ରୋଲ 2, ସି ଅଛି କଣ୍ଟ୍ରୋଲ 3, ଡି ଅଛି କଣ୍ଟ୍ରୋଲ 4। ଠିକ୍ ଅଛି, ଯାହାର ରାଇଟ୍ ଆନ୍ସର୍ କେଉଁଟା ହେବ ଦେଖନ୍ତୁ ଏବଂ ଚିନ୍ତା କରିକି ନୋଟ୍ ଡାଉନ୍ କରିଦିଅନ୍ତୁ। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 5କୁ। Microsoft Office Excel 2007 has more rows and columns than ever before with the following new limits: A to Z, Z Z columns wide by dash row tall. ତ କେତୋଟି ରୋ ଏବଂ କେତୋଟି କଲମ ଅଛି ଯାହାକି 2007ରେ ଅଛି ବୋଲି କହିଛି ଲେଟେଷ୍ଟ ଭର୍ଜନରେ। ଅପସନ୍ ଦେଖିପାରୁଥିବେ, ଚାରିଟି ଅପସନ୍ରୁ ଚିନ୍ତା କରନ୍ତୁ କେଉଁଟା ରାଇଟ୍ ଆନ୍ସର୍ ହେବ ଏବଂ ତାକୁ ନୋଟ୍ ଡାଉନ୍ କରିଦିଅନ୍ତୁ। ଯଦି ନୋଟ୍ ଡାଉନ୍ କରିବାରେ ଅସୁବିଧା ହେଉଛି, ଭିଡ଼ିଓଟିକୁ ପଜ୍ କରିକି ମଧ୍ୟ ଦେଖିପାରିବେ। କ୍ୱେଶ୍ଚନ୍ ନମ୍ବର 6 ଦେଖିବା। Which of the following is not a valid formula? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟେ ଭ୍ୟାଲିଡ୍ ଫର୍ମୁଲା ନୁହେଁ ବୋଲି କ୍ୱେଶ୍ଚନ୍ କରିଛି, ନୁହେଁ। Option A average, B degree, C count, D addition. ଠିକ୍ ଅଛି। Question number 7, shortcut key to make cell merge. ସେଲ୍କୁ merge କରିବା ପାଇଁ କେଉଁ ସର୍ଟକଟ୍ କି ଆମେ ପ୍ରେସ୍ କରିବା? Alt H M C, Control H M C, Shift H M C, Alt H M M. ଠିକ୍ ଅଛି, ଦେଖିପାରୁଥିବେ। ତାପରେ ଯିବା ଚାଲନ୍ତୁ ନେକ୍ସଟ ଆଗକୁ। Question number 8, which of the following function is used to add the values in the function argument of the values in all reference in the argument? ସବୁ ରିଫରେନ୍ସର ଆର୍ଗୁମେଣ୍ଟର ଗୋଟେ ଭ୍ୟାଲ୍ୟୁକୁ ଆଡ୍ କରିବା, ଯୋଗ କରିବା ପାଇଁ ଆମେ କେଉଁ ଫଙ୍କସନ୍ ୟୁଜ୍ କରିବା? ଆଡ୍, ଟୋଟାଲ, ସମ୍, ଲିଷ୍ଟ। କେଉଁଟା ରାଇଟ୍ ଆନ୍ସର୍ ହେବ ଚିନ୍ତା କରିବେ ଏବଂ ନୋଟ୍ ଡାଉନ୍ କରିକି ରଖିଦେବେ। Question number 9, which of the following refers to the absolute cell? ନିମ୍ନୋକ୍ତ ମଧ୍ୟରୁ କେଉଁଟା ଆବସଲ୍ୟୁଟ୍ ସେଲ୍ରେ ଅଛି? ଠିକ୍ ଅଛି, ଦେଖିପାରୁଥିବେ। Question number 10, when you enter text in a cell in Excel, it also appears in the dash bar. ଯେତେବେଳେ ଆମେ ସେଲ୍ରେ କ'ଣ ଏଣ୍ଟର କରିଥାଉ, ଟେକ୍ସଟ ଏଣ୍ଟର କରିଥାଉ, ସେଟା କେଉଁ ଜାଗାରେ ଆମର ଆପିୟର ହେଇଥାଏ? Status bar, formula bar, row heading, name box. Question number 11, which shortcut key is used to find and replace text? Find and replace କରିବା ପାଇଁ କେଉଁ ସର୍ଟକଟ୍ କି ଆମେ ପ୍ରେସ୍ କରିପାରିବା? Control F, Shift F, Control H, Control R. Question number 12, if you want to align the text to center, କୌଣସି ଟେକ୍ସଟକୁ ସେଣ୍ଟର କରିବା ପାଇଁ, ସେଣ୍ଟର ଆଲାଇନ୍ କରିବା ପାଇଁ ମାଇକ୍ରୋସଫ୍ଟ ୱାର୍ଡରେ ଆମେ କ'ଣ ପ୍ରେସ୍ କରିବା? Control C, Control E, Control H, Control K. Question number 13, the key F12 opens dash: Save as dialog box, open dialog box, help windows, close dialog box. Question number 14, which of the following one is not an input device? ନିମ୍ନୋକ୍ତ ମଧ୍ୟରୁ କେଉଁଟା ଗୋଟେ ଇନପୁଟ୍ ଡିଭାଇସ୍ ନୁହେଁ? Scanner, microphone, pen tab, charger. ଠିକ୍ ଅଛି, ନେକ୍ସଟ ଦେଖିବା question number 15, Which of the following is the default page size in MS Word? MS Word ରେ କେଉଁଟା ଗୋଟେ ଡିଫଲ୍ଟ ପେଜ୍ ସାଇଜ୍ ଅଟେ, ଡିଫଲ୍ଟ ଥାଏ? A4, A5, letter, legal. ଚିନ୍ତା କରିବେ, ନୋଟ୍ କରିବେ, ଆଗକୁ ଆମେ ଆନ୍ସର ଡିସ୍କସ୍ କରିବା। Question number 16, shortcut key to insert copyright symbol is dash. Copyright symbol insert କରିବା ପାଇଁ ସର୍ଟକଟ୍ କି କେଉଁଟା ଅଟେ? Control C, Control Shift C, Control Alt C, Shift Alt C. ଠିକ୍ ଅଛି, ନେକ୍ସଟ ଦେଖିବା। The speed of computer is usually measured in dash. Computer ସ୍ପିଡକୁ ଆମେ କେମିତି ମେଜର କରିବା? MHz, GHz, KHz ଆଉ GB ରେ ସ୍ପିଡ ଅଫ୍ କମ୍ପ୍ୟୁଟର। ଠିକ୍ ଅଛି। Question number 18, CRT stands for dash. CRT ର ଫୁଲ୍ ଫର୍ମ କ'ଣ? Crystal ray tube, cosmos ray tube, cathode ray tube, combined ray tube. ଠିକ୍ ଅଛି। Question number 19, which of the following group consist only input device? ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ କେବଳ ଇନପୁଟ୍ ଡିଭାଇସ୍ରେ ଲିଷ୍ଟ ଅଛି, ଇନପୁଟ୍ ଡିଭାଇସ୍ର କେବଳ ଲିଷ୍ଟ ଅଛି? ଦେଖନ୍ତୁ ଅପସନ୍ ଏବଂ ଚିନ୍ତା କରନ୍ତୁ ଯାହାର ଠିକ୍ ଆନ୍ସର୍ଟା କେଉଁଟା ହେବ। Question number 20, generally a mouse has dash button. ଗୋଟେ ମାଉସ୍ର କେତୋଟି ବଟନ୍ ଥାଏ? 1, 2, 3, 4. Question number 21, you can use the tab key to move the cursor across the screen, indent a paragraph, both A and B, none of these above. ଠିକ୍ ଅଛି। Mouse is also known as dash. ମାଉସକୁ ଆମେ ଆଉ କେମିତିଆ ଜାଣିପାରିବା? Cursor device, sensing device, pointing device, gaming device. ଠିକ୍ ଅଛି, ଦେଖିପାରୁଥିବେ ଆନ୍ସର୍ କେଉଁଟା, ଚିନ୍ତା କରନ୍ତୁ। Question number 23, USB stands for dash. Uniform Service Bus, Universal Serial Bus, Uniform Sector Buffer, Universal Service Bus. Question number 24, removable disk is also called as dash. Removable disk କୁ ଆଉ କ'ଣ କହିବା? RAM drive, flash drive, R card 3, RW card. Question number 25, to rename the selected file, କୌଣସି ଫାଇଲକୁ ରିନେମ୍ କରିବା ପାଇଁ ଆମେ କ'ଣ ପ୍ରେସ୍ କରିବା? F3, F6, F5, F2. ଠିକ୍ ଅଛି। Question number 26, to restart a computer, the following combination of key is used. Restart କରିବା ପାଇଁ ଆମେ କ'ଣ ପ୍ରେସ୍ କରିବା? Delete control, backspace control, Control Alt Delete, Control Alt F4. Question number 27, .txt file can be made in dash. .txt ଫାଇଲଟା ଆମେ କେଉଁଥିରେ ତିଆରି କରିପାରିବା? Notepad, MS Word, Media Player, MS Access. Question 28, junk email is also called dash. Junk email କୁ ଆଉ କ'ଣ କହିବା? Spam, spoof, virus, cookies. Question number 29, if you type a word that is not in Word's dictionary, Word's dictionary ନଥିବ ଗୋଟେ ୱାର୍ଡ ଯାହାକୁ ଆମେ ଟାଇପ୍ କରୁଛେ, and dictionary, a wavy dash underline appears the below word. ତା ତଲେ ଗୋଟେ କେମିତି କଲରର ଗୋଟେ ୱେଭି ତରଙ୍ଗ ଟାଇପ୍ର ଗୋଟେ ଲାଇନ୍ ଆସେ? Red, blue, green, black. Question number 30, C in CPU denotes dash. CPU ରେ C ର ଅର୍ଥ କ'ଣ? Common, central, computer, critical. CPU ରେ C, ପ୍ରଥମ C ର ଫୁଲ୍ ଫର୍ମ କ'ଣ ତାର ଅର୍ଥ? Question number 31, which of the following command is used to select the whole document? ସବୁକୁ ସିଲେକ୍ଟ କରିବା ପାଇଁ ଆମେ କେଉଁ କମାଣ୍ଡ ପ୍ରେସ୍ କରିବା? Control A, Shift A, Control Shift A, all of these above. Question number 32, in Excel the content of active cells are displayed in the dash. Excel ରେ ଆମର ଆକ୍ଟିଭ ସେଲ୍ର କଣ୍ଟେଣ୍ଟ କେମିତିଆ ଡିସପ୍ଲେ ହେଇଥାଏ, କେଉଁଠାରେ ଡିସପ୍ଲେ ହେଇଥାଏ? ଠିକ୍ ଅଛି। Question 33, in MS Excel a formula starts with dash. MS Excel ରେ ଫର୍ମୁଲା କେମିତିଆ ଷ୍ଟାର୍ଟ ହେଇଥାଏ? ଷ୍ଟାର୍ଟ କରିବା ପାଇଁ ଆମେ କେଉଁ ସିମ୍ବଲ ପ୍ରଥମେ ୟୁଜ୍ କରିଥାଉ? Plus, minus, equal, at the rate. Question 34, to enter current time in Excel, Excel ରେ କରେଣ୍ଟ ଟାଇମ୍ ଇନସର୍ଟ କରିବା ପାଇଁ ଆମେ କ'ଣ ପ୍ରେସ୍ କରିବା? Control Shift each two button, Control Shift semicolon, Control semicolon, Control Alt T. ଠିକ୍ ଅଛି। The function today refers to dash. Today function କେଉଁ ଜିନିଷକୁ ରିଫର୍ସ କରିଥାଏ? କରେଣ୍ଟ ଟାଇମ୍ ରିଟର୍ନ କରିଥାଏ, current date and time return କରିଥାଏ, କେବଳ ଡେଟ୍ ରିଟର୍ନ କରିଥାଏ, ଅଲ୍ ଅଫ୍ these answer. ତ କେଉଁଟା ହେବ ରାଇଟ୍ ଆନ୍ସର୍ ଚିନ୍ତା କରିବେ। Question number 36, shortcut key to cut the data. Actually ଏଟା ଡାଟା ହେବ। ଡାଟାକୁ କଟ୍ କରିବା ପାଇଁ କେଉଁ ସର୍ଟକଟ୍ କି ଆମେ ପ୍ରେସ୍ କରିବା? Control C, Control X, Control K, Control V. Question number 37, RAM is acronym for dash. Full form of RAM କ'ଣ କହିଛି? ଅପସନ୍ ଦେଖିଦେବେ, କେଉଁଟା ରାଇଟ୍ ହେବ ତାକୁ ପଏଣ୍ଟ ଆଉଟ୍ କରିକି ବା ନିଜ ନୋଟ୍ରେ ନୋଟ୍ ଡାଉନ୍ କରିଦେବେ। ଦେଖନ୍ତୁ, ଏଟା ହେଉଛି ମଡେଲ କ୍ୱେଶ୍ଚନ୍, ସେଥିପାଇଁ ଆନ୍ସର୍ ସଙ୍ଗେ ସଙ୍ଗେ କୁହାହେଉନି, ପରେ ଆନ୍ସର୍ ଆମେ କହିବା। ଦେଖିବା କାହାର କେତେ ସ୍କୋର ହେଲା, ପରେ ଆମେ ଜାଣିପାରିବା ଏବଂ ସେହି ହିସାବରେ ଆମେ ପ୍ରିପାରେସନ୍ କରିବା। Question 38, To change selected text to all capital letter, ସବୁକୁ ଅଲ୍ କ୍ୟାପିଟାଲ ଲେଟର କରିବା ପାଇଁ ଆମେ କ'ଣ କରିବା? ପ୍ରଥମେ ଚେଞ୍ଜ କେସ୍କୁ ଯିବା, ତାପରେ ଆମେ କ'ଣ ପ୍ରେସ୍ କରିବା। Question number 39, all deleted files go to dash. ସବୁ ଡିଲିଟେଡ୍ ଫାଇଲ୍ କେଉଁଠାରେ ରହିଥାଏ? And last question, question 40, how are data organized in spreadsheet? ସ୍ପ୍ରେଡସିଟ୍ରେ data କେମିତି ଅର୍ଗାନାଇଜ୍ ହେଇଥାଏ? ଏହା ଥିଲା ଆମର 40ଟି କ୍ୱେଶ୍ଚନ୍। ତାର ଆନ୍ସର୍ ସିଟ୍ ଆମେ ଏଠାରେ ଲେଖିଦେବା ପରେ ନିଜର ତ ସ୍କୋର କଲେ। ଚାଲନ୍ତୁ ଏବେ ଆନ୍ସର୍ ଆମେ ଦେଖିବା। ଲାଷ୍ଟ କ୍ୱେଶ୍ଚନ୍ ଆଡ଼କୁ ଯିବା। Question number 40, how are data organized in a spreadsheet? ସ୍ପ୍ରେଡସିଟ୍ରେ data କେମିତି ଅର୍ଗାନାଇଜ୍ ହେଇଥାଏ? ତାର ରାଇଟ୍ ଆନ୍ସର୍ ହେବ ରୋଜ୍ ଆଣ୍ଡ କଲମ୍। ରୋ ଆଉ କଲମ୍ ହିସାବରେ ଆମର ସ୍ପ୍ରେଡସିଟ୍ରେ ଡାଟା ଥାଏ। Question number 39, all deleted files go to dash. ଯାହା ସବୁ ଆମେ ଡିଲିଟ୍ କରିଥାଉ କେଉଁଠାରେ ଯାଇଥାଏ? ତାହା ରିସାଇକେଲ୍ ବିନ୍ରେ ରହିଥାଏ। Question number 38, to change selected text to all capital letter. ମନେ କରନ୍ତୁ ଏଠାରେ ଦେଇଛି RAIN, rain, ୟାକୁ ଅଲ୍ କ୍ୟାପିଟାଲ କରିବା ମାନେ RAIN କରିବା। ତ ଏମିତି କରିବା ପାଇଁ ଆମେ ୟାକୁ ଅପର କେସ୍ ବୋଲିକି କହିଥାଉ। ଯଦି ଅପର କେସ୍ ଅନ୍ ଅଛି, ତାହେଲେ ଆମେ ଯାହା ବି ଟାଇପ୍ କରିବା ସବୁ ଅଟୋମେଟିକ୍ କ୍ୟାପିଟାଲ ଲେଟର ହେଇଯିବ। ତ ଏ ହେବ ଏଠାରେ right answer. RAM full form ହେଉଛି random access memory, random access memory. A ହେବ ଆମର ଠିକ୍ ଉତ୍ତର। Question number 38, cut କରିବା ପାଇଁ ଆମେ କଣ୍ଟ୍ରୋଲ ଏକ୍ସ ପ୍ରେସ୍ କରିଥାଉ, କଣ୍ଟ୍ରୋଲ ଏକ୍ସ, ତ ବି ହେବ ଆମର ଠିକ୍ ଉତ୍ତର। Question number 35, today refers to dash. Today press କଲେ କ'ଣ ଆସିଥାଏ? Current time, current time and date, current date. ଠିକ୍ ଅଛି, ଯାହାର right answer and all of these ଅଛି, ଯାହାର ରାଇଟ୍ ଆନ୍ସର୍ଟି କେଉଁଟା ହେବ? କରେଣ୍ଟ ଡେଟ୍, ଯାହାକି ଆମର ସି ହେବ ରାଇଟ୍ ଆନ୍ସର୍। ଟୁଡେ ପ୍ରେସ୍ କଲେ କେବଳ କରେଣ୍ଟ ଡେଟ୍ ଆସିଥାଏ। ଠିକ୍ ଅଛି, ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 34କୁ। To enter current time, current time insert କରିବା ପାଇଁ ଆମେ କ'ଣ ପ୍ରେସ୍ କରିବା? Control shift semicolon, control shift semicolon, first is to ଅଛି, control semicolon, control alt T. ତ ଦେଖନ୍ତୁ, ଏମିତିଆ କନଫ୍ୟୁଜନ୍ କ୍ୱେଶ୍ଚନ୍ ହିଁ ଆସିବ ଏକ୍ଜାମ୍ରେ। ତ କେଉଁଟା ସ୍କୋର ମାନେ ପଏଣ୍ଟ ଆଉଟ୍ କରିଛନ୍ତି ଜାଣିପାରୁଛନ୍ତି। ଯାହାର ରାଇଟ୍ ଆନ୍ସର୍ ହେବ ଏଠାରେ ଆମର କଣ୍ଟ୍ରୋଲ ସିଫ୍ଟ ସେମିକୋଲନ୍, ବି ହେବ ଆମର ରାଇଟ୍ ଆନ୍ସର୍। କାରଣ ଦେଖନ୍ତୁ, କଣ୍ଟ୍ରୋଲ ଆଉ ସେମିକୋଲନ୍ ପ୍ରେସ୍ କଲେ ଆମର ଡେଟ୍ ଇନସାର୍ଟ ହେଇଥାଏ, date, current date, and control shift ଆଉ ସେମିକୋଲନ୍ ପ୍ରେସ୍ କଲେ ଆମର କରେଣ୍ଟ ଟାଇମ୍ଟା ଇନସାର୍ଟ ହେଇଥାଏ। Question number 33, in MS Excel a formula starts with equal. ଆମେ ଏକ୍ସେଲରେ ଫର୍ମୁଲା ଯେତେବେଳେ ବି ଇନସାର୍ଟ କରିବା, ପ୍ରଥମେ ଇକ୍ୱାଲ୍ ପ୍ରେସ୍ କରିଥାଉ। In Excel the content of active cell, ଯେଉଁ ସେଲ୍ରେ ବି ଆମେ ଅଛେ ସେଇ ସେଲ୍ର କଣ୍ଟେଣ୍ଟଟା କେଉଁଠାରେ ଦେଖେଇଥାଏ? ଫର୍ମୁଲା ବାର୍ରେ ଆମର ଦେଖେଇଥାଏ। ବି ହେବ ଠିକ୍ ଉତ୍ତର। Question number 31, to select whole document, ସବୁକୁ ସିଲେକ୍ଟ କରିବା ପାଇଁ ଆମେ କଣ୍ଟ୍ରୋଲ ଏ ପ୍ରେସ୍ କରିଥାଉ। ଏ ହେବ ଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 30, ସିପିୟୁରେ ସିର ଅର୍ଥ କ'ଣ? Central processing unit. ତ ସିର ଉତ୍ତର ହେଲା ଆମର ସେଣ୍ଟ୍ରାଲ, ତ ଆମର ବି ହେବ ଠିକ୍ ଉତ୍ତର। Question number 29, if you type a word, କିଛି ଯଦି ଆମେ ଟାଇପ୍ କରୁଛେ ଏବଂ ଯାହା ଡିକ୍ସନାରୀରେ ନାହିଁ, MS ୱାର୍ଡ଼ରେ ଯଦି ଟାଇପ୍ କରୁଛେ, ତଲେ ଗୋଟେ ରେଡ୍ କଲର୍ ଆସିଥାଏ। ତାକୁ ଆମେ ଡିକ୍ସନାରୀରେ ନଥିଲେ ବା ଭୁଲ ଟାଇପ୍ ହେଉଥିଲେ ରେଡ୍ କଲର୍ ଆସିବ। ଗ୍ରାମାଟିକାଲ ମିଷ୍ଟେକ୍ ଥିଲେ, ମନେ କରନ୍ତୁ ଡବଲ ସ୍ପେସ୍ ରହିଗଲା, ଗ୍ରୀନ୍ କଲର୍ ଆସିବ। ଆଉ କିଛି ପୁରା ମିଷ୍ଟେକ୍ ଆସୁଥିଲେ ବ୍ଲୁ କଲର୍ ଆସିବ। ତ ଏଠାରେ ରାଇଟ୍ ଆନ୍ସର୍ ହେବ ଆମର option A. Question number 28, junk email ଯାହା ତାକୁ ଆମେ ସ୍ପାମ୍ ବୋଲିକି କହିଥାଉ। ତାପରେ ଦେଖିବା question number 27, TXT file ଆମେ କେଉଁଥିରେ ମେଡ୍ କରିପାରିବା? ନୋଟପ୍ୟାଡ଼୍ରେ ଆମେ ସେଭ୍ କଲେ ତା ଟେକ୍ସଟ ଡକୁମେଣ୍ଟରେ ସେଭ୍ ହେଇଥାଏ। ଏ ହେବ ଆମର ରାଇଟ୍ ଆନ୍ସର୍। ଠିକ୍ ଅଛି। Question number 26, to restart a computer, କୌଣସି କମ୍ପ୍ୟୁଟରକୁ ରିଷ୍ଟାର୍ଟ କରିବା ପାଇଁ କେଉଁ କି ଆମେ ପ୍ରେସ୍ କରିବା? Control Alt Del key. C ହେବ ଠିକ୍ ଉତ୍ତର। Control Alt Del key press କରିକି ଆମେ କମ୍ପ୍ୟୁଟରକୁ କ'ଣ କରିବା? ରିଷ୍ଟାର୍ଟ କରିପାରିବା, ଯାହାକି ଆମର ଟାସ୍କ ମ୍ୟାନେଜର ଓପନ୍ ହେଇଥାଏ। କୌଣସି ଫାଇଲକୁ ରିନେମ୍ କରିବା ପାଇଁ ଆମେ କେଉଁ ସର୍ଟକଟ୍ କି ପ୍ରେସ୍ କରିବା? ଫାଇଲକୁ ସିଲେକ୍ଟ କରିଦେବା ଏବଂ F2 ଯଦି ଆମେ ପ୍ରେସ୍ କରିଦେବା, ସେଠାରେ ରିନେମ୍ କରିପାରିବା, ଯାହାର ରାଇଟ୍ ଆନ୍ସର୍ ହେବ ଆମର ଅପସନ୍ ଡି। ଦେଖନ୍ତୁ ଏବଂ ଲାଷ୍ଟକୁ କହିବେ କାହାର କେତେ ସ୍କୋର ହେଲା ଏଇ ମଡେଲ ଟେଷ୍ଟରେ। Removable disk is also called dash. Removable disk ମାନେ ଆମେ ଯେଉଁ ପେନ୍ ଡ୍ରାଇଭ୍ କହୁଛେ, ତାକୁ ଲଗେଇବା, ତାକୁ ରିମୁଭ୍ କରିବା, ତାକୁ ଆମେ କ'ଣ କହିଥାଉ? ଫ୍ଲାସ୍ ଡ୍ରାଇଭ୍ ବା ଫ୍ଲାସ୍ କାର୍ଡ଼ ମଧ୍ୟ କହିଥାଉ। ବି ହେବ ଆମର ଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 23, USB stands for dash. Universal Serial Bus. ଠିକ୍ ଅଛି, ବି ହେବ ଆମର ଠିକ୍ ଉତ୍ତର, ୟୁନିଭର୍ସାଲ ସିରିଆଲ ବସ୍। ପ୍ରଶ୍ନ number 22, mouse is also known as pointing device. ମାଉସ୍କୁ ଆମେ ପଏଣ୍ଟିଂ ଡିଭାଇସ୍ ମଧ୍ୟ କହିପାରିବା। Question number 21, you can use the tab key. Tab key ଆମେ କେତେବେଳେ ପ୍ରେସ୍ କରିଥାଉ? ଆଗକୁ ଆଗକୁ ବଢ଼ିବା ପାଇଁ, କର୍ସରକୁ ନେକ୍ସଟ ମୁଭ୍ କରିବା ପାଇଁ, ଆଉ ଇଣ୍ଡେଣ୍ଟ, କୌଣସି ପାରାଗ୍ରାଫ ଯଦି ଆମେ ଲେଖୁଛେ, ଟିକେ ଝୁଙ୍କିକି ବା ଟିକେ ଆଗକୁ ବଢ଼ିକି ଯଦି ଲେଖିବାକୁ ଚାହୁଁଛେ, ଆମେ ଇଣ୍ଡେଣ୍ଟ କରିବା ପାଇଁ ମଧ୍ୟ ଟ୍ୟାବ୍ କିଟା ପ୍ରେସ୍ କରିଥାଉ, ଯାହାର ରାଇଟ୍ ଆନ୍ସର୍ ଆମର option C. Question number 20, generally a mouse has dash button. କୁହନ୍ତୁ, ମାଉସ୍ର କେତୋଟି ବଟନ୍ ଥାଏ ଆକ୍ଚୁଆଲି? ଲେଫ୍ଟ କ୍ଲିକ୍ ଥାଏ, ରାଇଟ୍ କ୍ଲିକ୍ ଥାଏ, ମଝିରେ ଗୋଟେ ଥାଏ ସ୍କ୍ରୋଲ୍ ବଟନ୍।
ଠିକ୍ ଅଛି, ତ ତିନିଟା ବଟନ୍ ଜେନେରାଲି ମାଉସ୍ର ଥାଏ, ସ୍କ୍ରୋଲ୍ ବଟନ୍ ମଧ୍ୟ ଥାଏ। Question number 19, which of the following group consist only input device? ନିମ୍ନୋକ୍ତ କେଉଁଟା କେବଳ ଇନପୁଟ୍ ଡିଭାଇସ୍ ଅଛି? ଯାହାର ଠିକ୍ ଉତ୍ତରଟି ହେବ ଆମର ମାଉସ୍, କିବୋର୍ଡ଼, ସ୍କାନର। ଠିକ୍ ଅଛି, ସ୍କାନର ଏଟା ହେବ ଆମର ଠିକ୍ ଉତ୍ତର। ବାକି ଏଥିରେ ମାଉସ୍, କିବୋର୍ଡ଼ ଅଛି, ତ ଏଥିରେ ସ୍କାନର ମଧ୍ୟ input device, monitor output device ଅଟେ, ପ୍ରିଣ୍ଟର ଆଉଟପୁଟ୍ ଡିଭାଇସ୍, ସ୍ପିକର ମଧ୍ୟ output device. Question number 18, CRT stand for dash? Cathode ray tube. C ହେବ ଆମର ରାଇଟ୍ ଆନ୍ସର୍, କ୍ୟାଥୋଡ୍ ରେ ଟ୍ୟୁବ୍। ଠିକ୍ ଅଛି। Question number 17, the speed of computer is usually measured in dash. କୌଣସି କମ୍ପ୍ୟୁଟରର ସ୍ପିଡ୍ ଆମେ କେମିତି ମେଜର କରିପାରିବା? MHz or GHz। B ହେବ ଆମର ଠିକ୍ ଉତ୍ତର, GHz। 2.1 GHz speed ବା ଜେନେରେସନ୍ ପ୍ରୋସେସର, 2.83 GHz, 3.81 GHz ଏମିତି ଆମର ଲେଖା ହେଇକି ଥାଏ। Question number 16, shortcut key copyright. Copyright insert କରିବା ପାଇଁ ଆମେ କ'ଣ ପ୍ରେସ୍ କରିବା? Control Alt C। C ହେବ ଆମର ଠିକ୍ ଉତ୍ତର। କଣ୍ଟ୍ରୋଲ ଅଲ୍ଟ ଆଉ ସି ପ୍ରେସ୍ କଲେ ଆମର କପିରାଇଟ୍ ଆସିବ। ଠିକ୍ ସେମିତି ରିଜର୍ଭ ସିମ୍ବଲ ପାଇଁ କଣ୍ଟ୍ରୋଲ ଅଲ୍ଟ ଆର୍ ପ୍ରେସ୍ କରିବେ। ଟ୍ରେଡମାର୍କ ସିମ୍ବଲ ପାଇଁ କଣ୍ଟ୍ରୋଲ ଅଲ୍ଟ ଟି ଆମର ସର୍ଟକଟ୍ କି ପ୍ରେସ୍ କରିବେ। Question number 15, which of the following is the default page size in MS Word? MS Word ର default page size କ'ଣ ଥାଏ? ଲେଟର ହେଇକି ଥାଏ। ସି ହେବ right answer. Default page size ହେଲା ଆମର ଲେଟର। ତାପରେ ଦେଖିବା question number 14, which of the following one is not an input device? ନିମ୍ନୋକ୍ତ କେଉଁଟା ଗୋଟେ ଇନପୁଟ୍ ଡିଭାଇସ୍ ନୁହେଁ? Scanner, microphone, pen tab, charger. ଠିକ୍ ଅଛି, ଯାହାର ରାଇଟ୍ ଆନ୍ସର୍ କେଉଁଟା ହେବ ଦେଖନ୍ତୁ, କନଫ୍ୟୁଜ୍ କ୍ୱେଶ୍ଚନ୍। ଯାହାର ରାଇଟ୍ ଆନ୍ସର୍ ହେବ ଆମର ଅପସନ୍ ଡି, ଚାର୍ଜର। ତ ଇନପୁଟ୍ ଡିଭାଇସ୍ କ'ଣ? ଇନପୁଟ୍ ଡିଭାଇସ୍ ସେଇ ଜିନିଷ ଯେଉଁଥିରେ ଆମେ ଡାଟା ଇନସର୍ଟ କରିଥାଉ। ଚାର୍ଜରରେ ତ ଡାଟା ଇନସର୍ଟ କରିପାରିବାନି, ପେନ୍ ଟ୍ୟାବ୍ରେ କରିପାରିବା, ଏବେ ଯାହା ଦେଖୁଛନ୍ତି ଆମେ ଲେଖାଲେଖି କରୁଛେ। ମାଇକ୍ରୋଫୋନ୍ରେ ମଧ୍ୟ ଭଏସ୍ ଏବେ ଦେଉଛେ, ସ୍କାନରରେ ଆମେ ସ୍କାନ୍ କରିପାରିବା। ତ ଡି ହେବ ଏଠାରେ right answer. Question number 13, F12 key press କଲେ କ'ଣ ହେଇଥାଏ? ଏଇଟା ଆସିଥିଲା RI exam କ୍ୱେଶ୍ଚନରେ। ଯାହାର ଠିକ୍ ଉତ୍ତରଟି ହେବ ଆମର save as dialog box। A ହେବ right answer. Question 12, you want to align the center, ମାନେ ସେଣ୍ଟର ଆଲାଇନ୍ କରିବା ପାଇଁ ଆମେ କ'ଣ ପ୍ରେସ୍ କରିବା? ସେଣ୍ଟର ଆଲାଇନ୍ ପାଇଁ ଆମେ କଣ୍ଟ୍ରୋଲ ଇ ପ୍ରେସ୍ କରିବା। ବି ହେବ ଠିକ୍ ଉତ୍ତର। କଣ୍ଟ୍ରୋଲ ଆର୍ ପ୍ରେସ୍ କଲେ ରାଇଟ୍ ଆଲାଇନ୍, ଏଲ୍ ପ୍ରେସ୍ କଲେ ଲେଫ୍ଟ ଆଲାଇନ୍, ଇ ପ୍ରେସ୍ କଲେ ସେଣ୍ଟର ଆଲାଇନ୍ ଆଉ ଜେ ପ୍ରେସ୍ କଲେ ଆମର ଜଷ୍ଟିଫାଏ ହେଇଥାଏ। Question number 11, find and replace କରିବା ପାଇଁ ସର୍ଟକଟ୍ କି କେଉଁଟା? ଫାଇଣ୍ଡ ଆଣ୍ଡ ରିପ୍ଲେସ୍ କରିବା ପାଇଁ କଣ୍ଟ୍ରୋଲ ଏଚ୍, ଓନ୍ଲି ଫାଇଣ୍ଡ ପାଇଁ କଣ୍ଟ୍ରୋଲ ଏଫ୍। ତ ସି ହେବ ଏଠାରେ ରାଇଟ୍ ଆନ୍ସର୍। ଆମେ ଯାହା ଏଣ୍ଟର କରୁଛେ ଡାଟା ସେଲ୍ରେ, ତାହା କେଉଁଠାରେ ଦେଖେଇଥାଏ? ବାରମ୍ବାର ଏ କ୍ୱେଶ୍ଚନ୍ ଆସୁଛି, ତ ଏ କ୍ୱେଶ୍ଚନ୍ ନିଶ୍ଚିତ ଭାବେ ଆସିବାର ଚାନ୍ସ ଅଛି, ଯାହାକି ଆମର ବି ହେବ ଠିକ୍ ଉତ୍ତର, ଫର୍ମୁଲା ବାର୍ରେ ଆମର ଦେଖେଇଥାଏ। Question number 9, absolute cell. Absolute cell ମାନେ ଗୋଟେ କରେନ୍ସି ସିମ୍ବଲ ଥାଏ ସେଥିରେ, କିନ୍ତୁ A2 B5 ହେବନି, ଏଟା ଆମର ସେଲ୍ ରେଞ୍ଜ କହିବା। $2 $B ମଧ୍ୟ ହେବନି, ଏଟା ଯେହେତୁ ଆମର ସେଲ୍ ଆଡ୍ରେସ୍ ଠିକ୍ ନାହିଁ, ଭୁଲ ଅଛି, ଏଟା ମଧ୍ୟ ହେବନି। ରାଇଟ୍ ଆନ୍ସର୍ ହେବ ଡି। A2 ଆମର ଠିକ୍ ଅଛି ସେଲ୍ ଆଡ୍ରେସ୍, ୟା ଉପରେ ଆମେ ଡଲାର ସିମ୍ବଲ ବା କରେନ୍ସି ସିମ୍ବଲ ଲଗେଇଦେଲେ ଏଟା ଆବସଲ୍ୟୁଟ୍ ସେଲ୍ ହେଇଯିବ। Question number 8, add the value. ଭ୍ୟାଲ୍ୟୁକୁ add କରିବାର ଅଛି, ମାନେ ମିଶାଣ କରିବାର ଅଛି। ସେଥିପାଇଁ ମିଶାଣ ପାଇଁ ଫର୍ମୁଲା କେଉଁଟା? ସମ୍ ହେଉଛି ରାଇଟ୍ ଫର୍ମୁଲା। ଏଡ୍ ହେବନି, ଟୋଟାଲ୍ ହେବନି, ଲିଷ୍ଟ ହେବନି, ବି ହେବ ଠିକ୍ ଉତ୍ତର। ଏବେ ଚାଲନ୍ତୁ, ମର୍ଜ କରିବା ପାଇଁ ଆମର ସର୍ଟକଟ୍ କି କେଉଁଟା? ମର୍ଜ କରିବା ପାଇଁ ସର୍ଟକଟ୍ କି ହେଉଛି ଆମର ଅଲ୍ଟ HMC। ଏ ହେବ ରାଇଟ୍ ଆନ୍ସର୍। ଅଲ୍ଟ ପ୍ରେସ୍ କରିବେ, HMC press କଲେ ଆମର ମର୍ଜ ହେଇପାରିବ। ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 6କୁ। Which of the following is not a valid formula? Valid formula ନୁହେଁ କହିଛି। ଦେଖନ୍ତୁ, ଏଭାରେଜ୍ ଭ୍ୟାଲିଡ୍ ଫର୍ମୁଲା ଅଟେ, ଡିଗ୍ରୀ ମଧ୍ୟ ଅଟେ, କାଉଣ୍ଟ ମଧ୍ୟ ଅଟେ, କିନ୍ତୁ ଡି ଏଡିସନଟା ଆମର ଭ୍ୟାଲିଡ୍ ଫର୍ମୁଲା ନୁହେଁ। ତ ଡି ହେବ ଏଠାରେ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, question number 5, Microsoft Office 2007 has more rows and columns before. ତ ମୋର୍ ରୋଜ୍ କଲମ୍ ଅଛି କହିଛି MS Office 2007ରେ, ତ କେତେ ଅଛି? ଦେଖିପାରୁଥିବେ ଅପସନ୍ କେତେ ଅଛି କୁହନ୍ତୁ। ଠିକ୍ ଅଛି, ଯାହାର ରାଇଟ୍ ଆନ୍ସର୍ ହେବ ଆମର ଅପସନ୍ ସି, 18278 1048576। ସି ହେବ ଆମର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର, ଏଠାରେ ZZZ ପର୍ଯ୍ୟନ୍ତ କହିଛି। ଠିକ୍ ଅଛି। Question number 4, dash shortcut key to make text bold in MS Excel. MS ଏକ୍ସେଲରେ bold କରିବା ପାଇଁ କେଉଁ ସର୍ଟକଟ୍ କି ପ୍ରେସ୍ କରିବା? ଜେନେରାଲି ଆମେ ଜାଣିଛେ କଣ୍ଟ୍ରୋଲ ବି ପ୍ରେସ୍ କଲେ ଆମର ବୋଲ୍ଡ ହେଇଥାଏ, କଣ୍ଟ୍ରୋଲ you press କଲେ ଅଣ୍ଡରଲାଇନ୍ ହେଇଥାଏ, କଣ୍ଟ୍ରୋଲ I press କଲେ ଆମର ଇଟାଲିକ୍ ହେଇଥାଏ। କିନ୍ତୁ 1 2 3 4 କଥା ଆମେ ଜାଣିନେ। ଆଗରୁ ଆମେ ଡିସ୍କସ୍ କରିଛେ ମାରାଥନ୍ କ୍ଲାସେସ୍ରେ, ଯେଉଁମାନେ ଆଟେଣ୍ଡ କରିଛନ୍ତି ଭଲସେ ସେମାନେ ଜାଣିଥିବେ। ଯାହାର ରାଇଟ୍ ଆନ୍ସର୍ ହେବ ଆମର ଅପସନ୍ ବି। କଣ୍ଟ୍ରୋଲ 2 ପ୍ରେସ୍ କଲେ ଆମର ବୋଲ୍ଡ ହେଇଥାଏ, କଣ୍ଟ୍ରୋଲ 1 ପ୍ରେସ୍ କଲେ ଆମର ଡାଇଲଗ୍ ବକ୍ସ ଆସିଥାଏ, କଣ୍ଟ୍ରୋଲ 3 ପ୍ରେସ୍ କଲେ ଆମର ଇଟାଲିକ୍ ହେଇଥାଏ ଏବଂ କଣ୍ଟ୍ରୋଲ 4 ପ୍ରେସ୍ କଲେ ଆମର ଅଣ୍ଡରଲାଇନ୍ ହେଇଥାଏ। Question number 3, The best way to insert a new slide. New slide insert କରିବା ପାଇଁ ଆମେ କେଉଁ ୱେରେ ଯାଇପାରିବା, ମାନେ କେଉଁ ଭ୍ୟୁରେ ଇଜି ହେବ, ବେଷ୍ଟ we? ଯାହାର ଠିକ୍ ଆନ୍ସର୍ ହେବ slide shutter view. Slide shutter view କହିଲେ ଏ ସାଇଡ଼୍ରେ ସ୍ଲାଇଡ୍ ଥାଏ, ଏ ସାଇଡ଼୍ରେ ଯେଉଁ ଛୋଟ ଛୋଟ ସ୍ଲାଇଡ୍ ଥାଏ, ୟାକୁ ଆମେ ସ୍ଲାଇଡ୍ ସଟର ଭ୍ୟୁ କହିବା। ରାଇଟ୍ କ୍ଲିକ୍ କରିକି କଣ୍ଟ୍ରୋଲ ଏ କରିଦେଲେ ନ୍ୟୁ ସ୍ଲାଇଡ୍ ହେବ, ନହେଲେ ଉପରେ ଯେଉଁ ଥାଏ ଏଠାରେ ନ୍ୟୁ ସ୍ଲାଇଡ୍ ବୋଲି ବଟନ୍ଟେ ଥାଏ, ୟାକୁ ଆମେ କ୍ଲିକ୍ କରିଦେଲେ ସିଧାସଳଖ ଆମର ନ୍ୟୁ ସ୍ଲାଇଡ୍ଟା ଇନସର୍ଟ ହେଇପାରିବ। Question number 2, maximum zoom percentage Microsoft PowerPoint. Microsoft ପାୱାରପଏଣ୍ଟରେ maximum zoom percentage କେତେ ଅଛି? 100%, 400, 500, 200। ଯାହାର ରାଇଟ୍ ଆନ୍ସର୍ ହେବ 400। ମାଇକ୍ରୋସଫ୍ଟ ପାୱାରପଏଣ୍ଟରେ 400, 10% to 400%, କିନ୍ତୁ ୱାର୍ଡ଼ରେ ଆମର ଆସିବ 10% ଟୁ 500%, ଆଉ ଏକ୍ସେଲରେ ମଧ୍ୟ ଆମର ରହିବ 10% ଟୁ 500%, ମନେ ରଖିବେ। କ୍ୱେଶ୍ଚନ୍ ନମ୍ବର 1, ଫାର୍ଷ୍ଟ କ୍ୱେଶ୍ଚନ୍ ଯାହା ଆମେ କହୁଛେ, ଏଥିରେ ଦେଇଛି press dash to delete one character to left. Left କହିଲେ ଏ ସାଇଡ଼କୁ। ମନେ କରନ୍ତୁ ଏଠାରେ ଆମେ ଗୋଟେ କ୍ୟାରେକ୍ଟର ଇ କୁ ଡିଲିଟ୍ କରିବାର ଅଛି, ଆମେ କ'ଣ ପ୍ରେସ୍ କରିବା? ବ୍ୟାକ୍ ସ୍ପେସ୍ ପ୍ରେସ୍ କରିବା। ସି ହେବ ରାଇଟ୍ ଆନ୍ସର୍। ତ ଏମିତିଆ ମିଶାଗୁଲା କ୍ୱେଶ୍ଚନ୍ ଆସିବ, କିଛି ଡିଫିକଲ୍ଟ, କିଛି ଇଜି କ୍ୱେଶ୍ଚନ୍। ତ ଯେଉଁମାନେ ବି କମ୍ପ୍ୟୁଟର ମକ୍ ଟେଷ୍ଟ ପ୍ରିପାରେସନ୍ କରୁନାହାନ୍ତି, ଯାଇକି ଆମ ଚ୍ୟାନେଲରେ ବହୁତ ଗୁଡ଼ିଏ ଆମେ ଅପଲୋଡ଼ କରିଛୁ, ଯାଇକି ଦେଖିପାରିବେ। ୟା ପରେ ଏଇ ଭିଡ଼ିଓରେ ଆମେ ଯେଉଁ ଏକ୍ଜାମ୍ ଟେଷ୍ଟ କଲେ, କାହାର କେତେ ସ୍କୋର ହେଲା କମେଣ୍ଟ ବକ୍ସରେ ଲେଖିବେ। ଆଶା କରୁଛି ସମସ୍ତଙ୍କର 36+ ନିଶ୍ଚିତ ଭାବେ ରହିବ। ଟାର୍ଗେଟ୍ କରିବେ କେମିତି 40ରୁ 40 କେମିତି ସ୍କୋର କରିପାରିବେ କମ୍ପ୍ୟୁଟରରେ, ଏବଂ ଓଡ଼ିଆରେ 20ରୁ 20 ଟାର୍ଗେଟ୍ କରିବାକୁ ଚେଷ୍ଟା କରିବେ, ବାକି ସବଜେକ୍ଟରେ ଟିକେ ଭଲ ସ୍କୋର କରିବାକୁ ଚେଷ୍ଟା କରିବେ। ତ ସମସ୍ତଙ୍କୁ ଅଲ୍ the best exam ପାଇଁ। ଏମିତି ମକ୍ ଟେଷ୍ଟ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବେ। କମେଣ୍ଟ ବକ୍ସରେ ନିଶ୍ଚିନ୍ତ କହିବେ, ମତାମତଟା ଦେବେ ଏବଂ ସାଙ୍ଗମାନଙ୍କ ସହ ଭିଡ଼ିଓଟିକୁ ସେୟାର କରିଦେବେ। ଧନ୍ୟବାଦ।